ଘୃଣା ର ଅବସାନ। ସୁନ୍ଦର କାହାଣୀଟିଏ। ସମୟ ଦେଇ ନିଶ୍ଚୟ ଶୁଣନ୍ତୁ। ମା, ମା, କେଉଁଠି ଅଛୁ? କୁଆଡ଼େ ଗଲୁ? ଆସିଲୁ ଜଲଦି। ଦେଖିଲୁ ବାପା ପୁଣି ଝାଡ଼ା କରିଦେଇଛନ୍ତି ବୋଧହୁଏ। ଛି ଛି, କି ଗନ୍ଧ! ନାକ ଫାଟିଯାଉଛି। ସବୁଦିନ ଅଫିସ ଗଲାବେଳକୁ ଏ ଗନ୍ଧ ଶୁଙ୍ଘି ବାହାରିବାକୁ ପଡ଼ୁଛି। କେତେଥର କହିଲିଣି ଗୋଟେ ଆୟାକୁ ଘରେ ଆପଏଣ୍ଟମେଣ୍ଟ ଦେଇଦେବା। ତୁ କ'ଣ ମୋ କଥା ଶୁଣୁଛୁ? ତୋତେ କଷ୍ଟ ହେଉଛି ମୁଁ ଜାଣୁଛି। ମାୟା ତ ସେ କାମ କରିପାରିବନି। ତାକୁ କ'ଣ, ମୋ ଦେଇ ବି ସେ ଝାଡ଼ା ସଫା କାମ ହେଇପାରିବନି। ଆଲୋ ମା, ଜଲଦି ଆ। ପୁଅର ଡାକ ଶୁଣି ଡାଇନିଂ ରୁମ୍‌ରୁ ସେ ଅଧାଖିଆ ପଖାଳ ବେଲାଟିକୁ ଦୂରକୁ ଠେଲିଦେଇ ଦୌଡ଼ିଗଲେ ଇତି ପୁଅ ପାଖକୁ। ପୁଅର ନାକ ଟେକାକୁ ଦେଖି ଟିକିଏ ହସିଦେଇ ସ୍ନେହଭରା ସ୍ପର୍ଶରେ ସେ ଟେକା ନାକଟିକୁ ଦୁଇ ଆଙ୍ଗୁଳିରେ ଚାପି ଦେଉ ଦେଉ କହିଲେ, କ'ଣ ହେଇଛି? ଏଇ ଝାଡ଼ା କଥା ତ? ଆରେ ଏଥିପାଇଁ ପରା ତୋ ମା ଅଛି। ତୁ ଜମାରୁ ବ୍ୟସ୍ତ ହୋଅନା। ତା'ପରେ ତୋତେ କିଏ କହିଲା ଝାଡ଼ା ସଫା କରିବାକୁ ମୋତେ କଷ୍ଟ ହେଉଛି ବୋଲି? ମୁଁ ବଞ୍ଚିଥିବା ଯାଏ ତୋ ବାପାଙ୍କ ଭଲମନ୍ଦ ବୁଝିବା ଦାୟିତ୍ୱ ମୋର। ତୁ ତୋ ବାପାଙ୍କ ଝାଡ଼ା ସଫାକୁ ନେଇ ଆଦୌ ଟେନସନରେ ରହନା। ମୁଁ ଏବେ ସଫା କରିଦେଉଛି। ଏହା କହି ନିଜ ବେଡରୁମ୍ ଭିତରକୁ ଚାଲିଗଲେ ଇତି। ସେ ବେଡରୁମ୍ ଭିତରେ ଥିବା ବେଡ୍ ଉପରେ ପଡ଼ିଥାନ୍ତି ରଞ୍ଜନବାବୁ। ଆଜିକୁ 6 ବର୍ଷ ପୂର୍ବରୁ ଗୋଟିଏ ସଡ଼କ ଦୁର୍ଘଟଣାରେ ହରାଇ ସାରିଛନ୍ତି ନିଜର ଶ୍ରବଣ ଶକ୍ତି। ଆଉ ଅତ୍ୟଧିକ ବ୍ଲଡ୍ ପ୍ରେସର କାରଣ ହୋଇଯାଇଛି ଶରୀରର ଗୋଟିଏ ପାଖ ପାରାଲିସିସ୍। ସେଥିପାଇଁ ଅଧିକାଂଶ ସମୟରେ ସେ ଅନୁଭବ କରିପାରନ୍ତି ନାହିଁ କେତେବେଳେ ତାଙ୍କୁ ଝାଡ଼ା ଲାଗୁଛି ଆଉ କେତେବେଳେ ପରିସ୍ରା। ପୁତ୍ର ଆଉ ପୁତ୍ରବଧୂଙ୍କ ପାଇଁ ସେ ହୋଇପଡ଼ିଛନ୍ତି ଏକଦମ ଅଲୋଡ଼ା ଆଉ ଅଶାନ୍ତିର ପ୍ରମୁଖ କାରଣ। ହେଲେ ତାଙ୍କ ଧର୍ମପତ୍ନୀ ଇତି ବୁଝିପାରିଛନ୍ତି ରଞ୍ଜନବାବୁଙ୍କ ମନର ପ୍ରତ୍ୟେକଟି ଅବସ୍ଥାକୁ। ଆଜି ଇତି ନିଜ ରୁମ୍ ଭିତରେ ପଶୁ ପଶୁ କାହିଁକି ଟିକେ ବିଚଳିତ ହୋଇପଡ଼ିଲେ। ତାଙ୍କର ବିବଶ ଚାହାଣୀର ଅକୁହା କଥାଟା କିନ୍ତୁ ଠିକ୍ ପଢ଼ିନେଲେ ରଞ୍ଜନବାବୁ। ଧୀରେ ଧୀରେ ମୁଣ୍ଡଟିକୁ ହଲାଇ ହଲାଇ ଆଖିରେ ଆଖିରେ ପଚାରି ବସିଲେ, କ'ଣ ହୋଇଛି ଆଜି ତୁମର? ତୁମେ କ'ଣ ଭାବୁଛ ମୁଁ ଶୁଣିପାରୁନି ବୋଲି କିଛି ଜାଣିପାରୁନି? ତୁମେ ଯେମିତି ମୋ ହୃଦୟର ପ୍ରତିଟି ସ୍ପନ୍ଦନକୁ ଶୁଣିପାର, ମୁଁ ବି ଠିକ୍ ସେମିତି ତୁମ ଆଖି କହୁଥିବା ପ୍ରତ୍ୟେକଟି ଶବ୍ଦକୁ ଶୁଣିପାରେ। ହଠାତ୍ ଇତି ହାତ ଇସାରାରେ କହିଲେ, ଆରେ ସେ କିଛି ନୁହେଁ। ତୁମେ କ'ଣ ଭାବୁଛ ମୁଁ ମନ ଦୁଃଖ କରୁଛି ବୋଲି? ଆଦୌ ନୁହେଁ। ମୁଁ ପରା ତୁମ ଛାଇ। ତୁମ ଯୋଗୁଁ ହିଁ ମୋର ଅସ୍ତିତ୍ୱ। ଏବେ ଏଇ ରାଜା ପଚାରୁଥିଲା ତୁମ ଦେହ କେମିତି ଅଛି? ଆଜି ଝାଡ଼ା ପରିସ୍ରା ହୋଇଛି ନା ନାହିଁ? ଏତିକି ହାତରେ ଇସାରା କରି କହିଲା ପରେ ଇତି ତରତର ହୋଇ ବେଡ୍ ଉପରେ ପଡ଼ିଥିବା ବେଡସିଟ୍‌କୁ ନେଇ ରଞ୍ଜନବାବୁଙ୍କ ଅଜ୍ଞାତରେ ଆଖିରୁ ବାହାରି ଆସୁଥିବା ଦୁଇ ବୁନ୍ଦା ଲୁହକୁ ଆଖିରେ ସମ୍ଭାଳି ନେଇ ଓଜାଡ଼ିଦେଲେ ଆସି ବେଡରୁମ୍ ବାହାରେ। ମାୟା, ଯିଏକି ଇତିଙ୍କର ପୁତ୍ରବଧୂ, ସିଏ ବର୍ତ୍ତମାନ ଗର୍ଭବତୀ। ଆଜି ଯେତେବେଳେ ଇତି ପଖାଳ ଖାଇବାକୁ ବସିଥିଲେ, ସେତେବେଳେ ମାୟା ତା ସ୍ୱାମୀ ରାଜାକୁ କହୁଥିବାର ଶୁଣିଲେ, ହେଇଟି ଶୁଣୁଛ, ଏଭଳି ଅନହାଇଜେନିକ୍ କଣ୍ଡିସନରେ ମୁଁ ଆଉ ରହିପାରିବି ନାହିଁ। ମୋ କଥା ଛାଡ଼, ମୋ ଗର୍ଭରେ ଥିବା ପିଲା ପାଇଁ ବି ଏ ପରିବେଶ ଆଦୌ ରହିବା ଉପଯୋଗୀ ନୁହେଁ। ମୋତେ ବହୁତ ଘୃଣା ଲାଗିଲାଣି ନିଜକୁ ଏଭଳି ଏକ ପରିବେଶରେ। ମୋ ଦେଇ ଏଇ ଅପରିଷ୍କାର ଘରେ ଅପରିଷ୍କାର କାମ ସବୁ କରିହେବନି। ମୁଁ କେବେଠାରୁ ଆମ ଘରକୁ ଚାଲିଯାଆନ୍ତିଣି। ଖାଲି ଛୋଟ ଛୁଆର ଝାଡ଼ା ପରିସ୍ରା ସଫା କରିବା ମୋ ଦେଇ ହୋଇପାରିବ ନାହିଁ ବୋଲି ମୁଁ ଏଇଠି ପଡ଼ି ରହିଛି। ମାୟାର ଏ କଥା ଶୁଣି ଇତିଙ୍କ ହୃଦୟଟା ଯେତିକି କ୍ଷତାକ୍ତ ନ ହେଲା, ତା'ଠାରୁ ଅଧିକ କ୍ଷତାକ୍ତ କରିଦେଲା ରାଜାର ମୌନତା। କିନ୍ତୁ କ'ଣ କରିପାରିବେ? ଯେତେହେଲେ ବି ପୁତ୍ର ତ! ତେଣୁ ଇତିଙ୍କର ବିଶାଳ ମାତୃହୃଦୟ ତାହାକୁ ଚାପିଦେଇ ହୋଇପଡ଼ିଲା ପ୍ରତିକ୍ରିୟା ଶୂନ୍ୟ। ଆଉ ସେହି ଚାପର ପରିଣାମ ସ୍ୱରୂପ ଆଖି ପିଇଗଲା କିଛି ଲୁହ। ତଥାପି ଓଠରୁ ଝରୁଥାଏ ଚେନାଏ ଚେନାଏ ହସ। ଏହିପରି କଟିଗଲା କିଛି ଦିନ।
ଆଜି ହଠାତ୍ ମାୟାର ପେନ୍ ଷ୍ଟାର୍ଟ ହେବାରୁ ରାଜା ତାକୁ ନେଇଗଲା ଡାକ୍ତରଙ୍କ ପାଖକୁ। ଚେକଅପ୍ ପରେ ଡାକ୍ତର କହିଲେ କଣ୍ଡିସନ୍ ସିରିୟସ୍। ପାଣି ସର୍ଟେଜ୍ ହେଲାଣି, ବେବିର ମୁଭମେଣ୍ଟ ବି ଜଣାପଡ଼ୁନାହିଁ। ଯେତେ ଶୀଘ୍ର ସମ୍ଭବ ସିଜରିଂ କରିବାକୁ ପଡ଼ିବ। ଏଇ କଥାରେ ବିବ୍ରତ ହୋଇପଡ଼ିଲା ରାଜା। ଛାତି ଭିତରର ପୁରୁଷପଣିଆଟା ଶିଶୁଟିଏ ହୋଇ କାନ୍ଦିବାକୁ ଇଚ୍ଛା କରୁଥିଲା। ବୋଧହୁଏ ଅଭାବ ଥିଲା ମାଆର ପଣତଟା। ବ୍ୟସ୍ତ ହୋଇ ଘରକୁ ଟଙ୍କା ପାଇଁ ଆସିଥିବା ରାଜାକୁ ଇତି ପଚାରିଲେ, ଆରେ କ'ଣ ହେଲା? ଏତେ ବ୍ୟସ୍ତ ବିବ୍ରତ କାହିଁକି? ମାୟା ଠିକ୍ ଅଛି ତ? ଆଉ ଧୈର୍ଯ୍ୟ ଧରି ରହିପାରିଲାନି ରାଜା। ମା' କିଛି ବି ଭଲ ନାହିଁ, କହି କୁଣ୍ଢାଇ ଧରିଲା ମାଆକୁ। ବୋଧହୁଏ ବହୁତ ଦିନ ପରେ ମାଆଟିର ଫେରି ପାଇଥିଲା ନିଜର ସେହି ହାତଗଢ଼ା ଜୀବନ୍ତ କଣ୍ଢେଇଟିକୁ। କାନ୍ଦି କାନ୍ଦି ରାଜା କହୁଥାଏ, ଡକ୍ଟର କହୁଛନ୍ତି ପାଣି ସର୍ଟେଜ୍, ବେବିର ବି ମୁଭମେଣ୍ଟ ଜଣାପଡ଼ୁନାହିଁ। ମୋ ପିଲାର କିଛି ହେବନି ତ ମା'? ସ୍ନେହଭରା ସ୍ପର୍ଶରେ ରାଜାର ଚୁଟି ସାଉଁଳୁ ସାଉଁଳୁ ମା' ତାର କହିଲେ, ତୋ ପିଲାକୁ କିଛି ବି ହେବନିରେ ବାବା। ଠାକୁରେ ଅଛନ୍ତି ପରା। ସେ ଜାଣନ୍ତି ଗୋଟିଏ ବାପର ହୃଦୟ। ତୁ ଜମାରୁ ବ୍ୟସ୍ତ ହଅନା। ଆରେ ହେ, ମାୟା ତ ଭାରି ନାକଟେକି। ଛୁଆର ଝାଡ଼ା ସବୁ ସିଏ କ'ଣ ସଫା କରିବ? ସେଇଥିପାଇଁ ପରା ତା ଜେଜେମା'ଟା ଏବେଠୁ ତା ବାଟ ଚାହିଁ ବସିଛି। ମା'ଙ୍କ କଥାରେ ଟିକେ ହସିଦେଲା ରାଜା। ଆଉ ପଣତ କାନିଟାରେ ଲୁହ ପୋଛିଦେଇ ବାହାରିଗଲା ହସ୍ପିଟାଲକୁ, ଯେଉଁଠି ମାୟାର ସିଜରିଂ ହେବାର ଥିଲା। ଭଗବାନଙ୍କ କୃପାରୁ ଶିଶୁଟି ଭୂମିଷ୍ଠ ହେଲା ଆଉ ଥିଲା ସମ୍ପୂର୍ଣ୍ଣ ବିପଦମୁକ୍ତ। ଘରକୁ ଆସିଲା ପରେ ଶିଶୁଟିର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କଲେ ଇତି। ଏହା ଭିତରେ ବିତିଯାଏ କିଛି ଦିନ। ଆଜି ହଠାତ୍ ଅନେକ ଦିନ ପରେ ପ୍ରଥମ କରି ସ୍ୱଇଚ୍ଛାରେ ବାପାଙ୍କ ବେଡରୁମ୍ ଭିତରକୁ ପ୍ରବେଶ କଲା ରାଜା। ମା' ତାର ପୁଅକୁ ଦେଖି ହୋଇପଡ଼ୁଥିଲା ଆଶ୍ଚର୍ଯ୍ୟ। ପଚାରି ବସିଲା, ବାପାରେ, ଦେହ ଭଲ ନାହିଁ କି? ନା ଏ ରୁମରୁ ଅଧିକ ଦୁର୍ଗନ୍ଧ ବାହାରୁଛି? ରହ ରହ, ଏବେ ଏଇ ଝାଡ଼ା କରା ବେଡସିଟ୍‌ଟା ଯାଇ ଧୋଇ ଦେଉଛି। ବେଗେ ଚଳିଗଲା ରାଜାର ହାତଟା ଇତିଙ୍କ ମୁହଁ ପାଖକୁ। ଆଉ ଜାବୁଡ଼ି ଧରି ବନ୍ଦ କରିଦେଲା ତାଙ୍କ ମୁହଁ। କହିଲା, ବାସ୍ ମା' ବାସ୍, ଆଉ ପଦେ କହିଲେ ତୋ ପୁଅଟା କାନ୍ଦି ପକେଇବ। ପୁଅ ମୁହଁରୁ ଏଇ କଥା ଦିପଦ ଶୁଣି କାନ୍ଦି ପକାଇଲେ ଇତି। ଏତେ ଦିନ ପରେ ଆଜି ଲୁହର ବନ୍ଧଟା ଭାଙ୍ଗିଗଲା। ଆଉ ତା ସୁଅରେ ଭାସି ଯାଉଥିଲେ ଇତି। ନିଜ ପଣତ କାନିରେ ଲୁହକୁ ପୋଛୁ ପୋଛୁ ବେଡସିଟ୍‌ଟିକୁ ନେଇ ସଫା କରିବାକୁ ବାହାରିଗଲେ ଇତି। ଏତିକିବେଳେ ରାଜା ପଚାରିଲା, ମା', ତୋ ମନରେ କ'ଣ ଏତିକି ଟିକେ ବି ଘୃଣା ଆସେନି? କେମିତି କରିପାରୁଛୁ ତୁ ବାପାଙ୍କର ସବୁ କାମ? ରାଜାର ପ୍ରଶ୍ନରେ ରହିଗଲେ ଇତି। ଟିକିଏ ହସବୋଳା ମୁହଁରେ କହିଲେ, ନା, ମୋତେ ଘୃଣା ଲାଗେନି। ଯିଏ ଯାହାକୁ ଭଲପାଏ ତାକୁ କ'ଣ କେବେ ଘୃଣା କରିପାରେ? ସେଦିନ ତୋ ମୁହଁର ବିବଶତା ବ୍ୟାଖ୍ୟା କରୁଥିଲା ତୋ ପିଲା ପ୍ରତି ତୋର ଭଲପାଇବା। କେତେ ଭଲପାଇବା ଥିଲା ତୋ ଆଖିରେ ସେଦିନ ତୋ ପିଲା ପାଇଁ, ଯିଏ ସେତେବେଳ ପର୍ଯ୍ୟନ୍ତ ଦେଖିନଥିଲା ଏ ଦୁନିଆର ଆଲୋକ। ଆଜି ତୋ ପିଲାଟା କେତେ ଅପରିଷ୍କାର କରୁଛି, ତୁ କ'ଣ ତାକୁ ରାଗିପାରିବୁ? ତୋ ସାର୍ଟ ପ୍ୟାଣ୍ଟରେ କେତେ ଝାଡ଼ା ପରିସ୍ରା କଲାଣି, ତେବେ ତୁ କ'ଣ ତାକୁ ବାହାରକୁ ଫିଙ୍ଗି ଦେଇପାରିବୁ? ତାହେଲେ ମୁଁ କେମିତି ତାଙ୍କୁ ଦୂରେଇ ଦେଇ ପାରିବି ଯାହାର ହାତ ଧରି ମୁଁ ଯୌବନର ଚଲାପଥଟା ଅତିକ୍ରମ କରିଛି? କେମିତି ରାଗିପାରିବି ଯିଏ ମୋତେ ମାତୃତ୍ୱର ସୁଖ ଦେଇଛି? ତୁ କହ, କେମିତି ମୁଁ ଘୃଣା କରିପାରିବି ଯାହାର ଦେହ ଛୁଇଁ କଥା ଦେଇଥିଲି ମୁଁ ତୁମର ସବୁ ଜନ୍ମର ସାଥୀ ହେବି ବୋଲି? କ'ଣ ଖାଲି ଶାରୀରିକ ବିବଶତା ଆଉ ଏଇ ଝାଡ଼ାଟା ପାଇଁ ମୁଁ ସ୍ୱାର୍ଥପର ହୋଇଯାଇ ପାରିବି ସେ ମଣିଷଟା ଗୋଟିଏ ଘୃଣାର ପାତ୍ର? ନା ରାଜା, ତୋ ମା'ଟା ଏତେ ସ୍ୱାର୍ଥପର ନୁହେଁରେ। ପୁଅ ହୋଇ କେବେ ଚିନ୍ତା କରିଛୁ ତୋ ବାପାଙ୍କର ମାନସିକ ଅବସ୍ଥା କ'ଣ? ତୁ ତ ବାପା ହେବା ସୁଖ ଜାଣିଲୁ, ହେଲେ ଜାଣିଛୁ ଏଇ ସୁଖ ଟିକକ ପାଇଁ ତୋ ବାପାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଦୀର୍ଘ 10 ବର୍ଷ।
କାହିଁକିନା ଡାକ୍ତର କହିଥିଲେ ମୋର ମା ହେବା କଷ୍ଟ ଅଛି। ବିବାହର ଅନେକ ଦିନ ପରେ ବି ମୁଁ ମା ହୋଇପାରିନଥିଲି। ଧୀରେ ଧୀରେ ଲୋକେ ମୋତେ ବାଞ୍ଝ ବୋଲି ଧରି ନେଇଥିଲେ। କିନ୍ତୁ ବହୁତ ଡାକ୍ତରଙ୍କ ପରାମର୍ଶ ପରେ ମୁଁ ଗର୍ଭଧାରଣ ପାଇଁ ସକ୍ଷମ ହେଲି। କିନ୍ତୁ ସେଦିନ ଆମ ଖୁସିରେ କଳାବାଦଲ ଘୋଟିଆସିଲା ଯେଉଁଦିନ ଡାକ୍ତର ଆମକୁ କହିଲେ ମୋର ଅଧିକ ବୟସ ଆଉ କିଛି ଶାରୀରିକ ଅସୁବିଧା ପାଇଁ ପିଲାଟିର ମାନସିକ ବିକୃତ ଘଟିପାରେ କିମ୍ବା ଶାରୀରିକ ଅକ୍ଷମ ହୋଇଯାଇପାରେ। ଏହା ଶୁଣି ମୁଁ କହିଲି, ମୋର ପିଲା ଦରକାର ନାହିଁ। କାହିଁକି ତାକୁ ଜନ୍ମ କରି କଷ୍ଟ ଦେବା, ଆଉ ନିଜେ ବି ସାରା ଜୀବନ କଷ୍ଟ ପାଇବା। ଯଦି ମାନସିକ ବିକୃତି ହେଲା ତେବେ ସାରା ଜୀବନ ପାଇଁ ସିଏ ଆମ ବୋଝ ହୋଇ ରହିବ। ତାର ଝାଡ଼ା ପରିସ୍ରା ଭଲ ମନ୍ଦ ଜୀବନ ସାରା କିଏ ବୁଝିବ? ଡାକ୍ତର ମଧ୍ୟ କହିଲେ ପିଲାଟା ନଷ୍ଟ କରିଦେବା ଉଚିତ ହେବ। ତାକୁ ଜନ୍ମ ଦେବା ଅର୍ଥ ଉଭୟଙ୍କୁ କଷ୍ଟ। କିନ୍ତୁ ସେଦିନ ସମସ୍ତଙ୍କ ଭିତରେ ଏକୁଟିଆ ତୋ ବାପା ହିଁ ଥିଲେ ଯିଏ କହିଥିଲେ ନା, ସେ ପିଲାଟା ଜନ୍ମ ନେବ। ଆଉ ଯେଉଁଥିପାଇଁ ତୁ ମୋ କୋଳକୁ ଆସିଲୁ। ମୁଁ କାରଣଟା ପଚାରିବାରୁ ସେ କହିଥିଲେ ମୁଁ ଚାହୁଁନାହିଁ ଦୁନିଆ ତୁମକୁ ବାଞ୍ଝର ଆଖ୍ୟା ଦେଉ। ମୁଁ ବଞ୍ଚିଥିବା ଯାଏ ମୋ ପିଲାର ସବୁ ଦାୟିତ୍ୱ ମୋର। ମୁଁ ସେହିଦିନ ଆଶ୍ଚର୍ଯ୍ୟ ହୋଇଗଲି ଯେଉଁଦିନ ଭୀଷଣ ଦେହ ଖରାପ ହୋଇ ବି ବାପା ତୋର ମେଡ଼ିସିନ ଖାଇଲେନି, ପୁଣି ସାଲାଇନ୍ ନେବାକୁ ବି ମନା କଲେ। ପରେ ଜାଣିଲି ତୋ ପାଇଁ ସବୁ ସୋମବାର ସେ ନିର୍ଜଳା ଉପବାସ କରୁଥିଲେ। ବୋଧହୁଏ ତୋ ବାପାଙ୍କର ବିଶ୍ୱାସଟା ପାଖରେ ଡାକ୍ତରୀ ବିଦ୍ୟା ହାରିଗଲା ଆଉ ତୁ ଜିତିଗଲୁ। ସବୁ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିବାରୁ ତୋ ବାପା ତୋ ନାଁ ଦେଲେ ରାଜା। ତୁ ଜିତି ଯାଇଥିଲୁ ଆମ ସଭିଙ୍କ ହୃଦୟ। ଜାଣିଛୁ, ମୁଁ ସିନା ତୋ ମା, କିନ୍ତୁ ମା'ର ସବୁ କର୍ତ୍ତବ୍ୟକୁ ସେ ତୋର ହେତୁ ହେବା ପର୍ଯ୍ୟନ୍ତ କରି ଆସିଥିଲେ। ଆଜି ବି ମୋ ଆଖି ଆଗରେ ନାଚିଯାଉଛି ତୋର ସେ ଲଙ୍ଗଳା ଫୁଙ୍ଗୁଳା ଦେହଟା। ଯେତେବେଳେ ଝାଡ଼ା ପରିସ୍ରା ଭିତରେ ଘାଣ୍ଟି ହେଉଥିଲୁ, ସେତେବେଳେ ତୋ ବାପା ଯେଉଁ ସ୍ନେହରେ ତୋତେ ସଫା କରିଦେଉଥିଲେ, ତାକୁ ଦେଖି ଦେଖି ବୋଧହୁଏ ମୋ ମନରୁ ଆତ୍ମାରୁ ଝାଡ଼ା ପ୍ରତି ଘୃଣା ଭାବଟା ଚାଲିଗଲା। ଠିକ୍ ଯେମିତି ଆଜି ତୁ ମୋତେ ଦେଖୁ ଏତେ ସ୍ନେହରେ ଯେତେବେଳେ ମୁଁ ତୋ ପିଲାକୁ ସଫା କରିଦିଏ। ସେ ମୋତେ ସବୁବେଳେ କୁହନ୍ତି, ଜାଣିଛ ଇତି, ଭଲ ପାଇବାରେ କେବେ ଘୃଣା ନଥାଏ। ଅଜାଣତରେ ଏଇ ଘୃଣାଟା ସମ୍ପର୍କରେ ଦୂରତାକୁ ବଢ଼ାଇଦିଏ। ଯେଉଁଦିନ ଭଲ ପାଇବାରେ ଘୃଣା ପ୍ରବେଶ କରିଯାଏ, ସେଦିନ ଏ ମଣିଷଟା ସ୍ୱାର୍ଥପର ହୋଇଯାଏ। ଏତିକି କହି ବେଡ଼ସିଟ୍‌ଟିକୁ ଧରି ରୁମ୍‌ରୁ ବାହାରିଗଲା ବେଳେ ରାଜା ତା ମାଆର ହାତଟା ଟାଣିଧରି କହିଲା, ମୋତେ କ୍ଷମା କରିଦେ ମା'। ବହୁତ ସମୟ ଚାଲିଗଲାଣି। ଏବେ ଏ କାମଟା ମୋତେ କରିବାକୁ ଦେ। ଠିକ୍ ଏହି ସମୟରେ ବାହାରେ ସୁଁ ସୁଁ ହୋଇ କାହାରି କାନ୍ଦିବା ସ୍ୱରଟା ଶୁଣାଗଲା। ରୁମ୍‌ରୁ ବାହାରି ଆସି ଉଭୟେ ଦେଖିଲେ ମାୟା ଆଖିରେ ଅନୁତାପର ଅଶ୍ରୁ। ଇତିଙ୍କ ଗୋଡ଼ ତଳେ ପଡ଼ିଯିବାରୁ ସେତେବେଳେ ଟିକେ ବି ସଙ୍କୋଚ କରିନଥିଲା ମାୟା। ଆଉ ଇତି ମଧ୍ୟ ପାଲଟି ଯାଇଥିଲେ ଜଣେ ଘୃଣାଶୂନ୍ୟ ମମତାମୟୀ ମା। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।